ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ରୋଷେଇବାସ ଆରମ୍ଭ କରିଦେଲିଣି, କାରଣ ପିଲା ବେଳାବେଳି ଆସିବେ। ଆଉ ଟିକେ କଖାରୁ, ବାଇଗଣ, ଆଳୁ, କୋବି, ଏଠି ଡାଲି ଟିକେ ପକେଇକି ଘାଣ୍ଟ ତରକାରୀ କରିବା। ମାଛ ମୁଁ ପିଲାଙ୍କ ପାଇଁ ସାଧା କରିବା, ମୁଁ ଆମ ପାଇଁ ମାଛ ମୁଣ୍ଡ ଟିକେ ପକେଇକି କରିବା। ସବୁ ପରିବା କାଟି ଦେଇଛି, ଆଳୁ, କୋବି, କଖାରୁ, ଟିକେ ପୋଇଡଙ୍କ, ବାଇଗଣ ଦେଇକି କରିବା। ଆଉ ଏଠି ଅଦା, ପିଆଜ, ରସୁଣ ଛଡ଼େଇ ଦେଇଛି, ଟମାଟୋ ବି ରଖିଦେଇଛି। ଆଉ ଏଠି ଭାତ ବୋଇଛି। ଆଉ ପିଲାମାନେ ତ ସ୍କୁଲ ପଳେଇ ଯାଇଛନ୍ତି, ପଳେଇ ଆସିବେ ଜଲ୍ଦି, 11ଟା 11:30 ସୁଦ୍ଧା ପଳେଇ ଆସିବେ। ଆଉ ଚାଲନ୍ତୁ ରୋଷେଇ କରିବା। ଆପଣ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରିଦେବେ ପ୍ଲିଜ୍। ଏଥିରେ ଆଗେ ଡାଲିଟାକୁ ଦେଇଦେବା, ଛୋଲା ଡାଲି। ଆଉ କଖାରୁ ପରିବା ସବୁ ଦେଇଦେବା। ଗୋଟାଏ ସିଟି ମାରିବା, ବେଶୀ ମାରିବାନି। ଗୋଟାଏ ସିଟି ମାରିଦେଲା ପରେ ଆମେ ତଡ଼କା ପାଇଁ ପିଆଜ, ରସୁଣ ମସଲା କରିଦେଇକି ଇଏ କରିଦେବା। ବହୁତ ଇଜିଲି ଆଉ ସିମ୍ପଲ୍ ଆଉ ବହୁତ ଟେଷ୍ଟି ବି ଲାଗେ। ସବୁ ପରିବା ଏଥିରେ ଦେଇଦେବା, ଖାଲି ଟମାଟୋ ଦେବାନି। ଟିକେ ଲୁଣ ହଳଦୀ ପକାଇଦେବା। ଲୁଣ ହଳଦୀ। ଏଠି ସକାଳେ ଭଜା ହେଇଥିଲା, ଏତିକି ଅଛି ଭଜା। ଟିକେ ଟିକେ ଦେବା, କାରଣ ଫେର ମସଲାରେ ଦେବା। ଚାଲନ୍ତୁ ଟିକେ ପାଣି ଦେଇଦେବା। ପାଣି ଦେଇଦେଇକି ଗୋଟାଏ ସିଟି ମାରିଦେବା। କୁକରରେ ବସେଇ ଦେଇକି ଗୋଟେ ସିଟି ମାରିଦେବା। ଗୋଟେ ସିଟି ମାରିଦେଲେ ସେ ସିଝିଯିବ, 90% ତକ ସିଝିଯିବ, 95% ତକ ସିଝିଯିବ। ତାପରେ ମସଲା କରିଦେବା। ପିଆଜ, ଅଦା, ରସୁଣ ଛେଚିଦେବା, ଟମାଟୋ କାଟିଦେଇକି ମସଲା କରିଦେବା। ଆଉ ମାଛ ମୁଣ୍ଡ ରଖିଛି, ଆଉ ମାଛ ମୁଣ୍ଡ ପିଲାଙ୍କ ପାଇଁ ସାଧା କାଟିଦେବି, ଆଉ ମୁଁ ମାଛ ମୁଣ୍ଡ ପକେଇକି ଆମ ପାଇଁ ଟିକେ ନାକୁ କରିଦେବି। ପିଲା ମାଛ ମୁଣ୍ଡ ପଇଲେ ଖାଇବେନି। ଗୋଟାଏ ସିଟି ମାରିଦେଲାଣି, ସୋରିଷ ତେଲ ଦେଇଦେବା। ସୋରିଷ ତେଲରେ କଲେ ଟିକେ ଭଲ ଲାଗିବ। ସବୁଦିନ ଗୋଟେ ତେଲ ଖାଇବା ବା କେତେ। ଫୁଟିଲା ଏ ତେଲ ପାଣି ଥିଲା। ଆଉ ମାଛ ମୁଣ୍ଡ ଭାଜି ଦେଇଛି, ଭାଜି ଦେଇ ଥୋଇଛି। ପିଲାଙ୍କ ପାଇଁ ସାଧା କରିଦେଲା ପରେ ଆମର କରିବା କ'ଣ, ସେଥିରେ ଅଲଗା କାଢ଼ିକି ଟିକେ ନା ପକେଇଦେବି। ଆସିଗଲେ, ଦେଖନ୍ତୁ ଦେଖନ୍ତୁ, ସେମିତି କାହିଁକି? ଇଆଡ଼େ ମୋ ତେଲ ତାତିଗଲା, ସୋରିଷ ପକେଇଦେବା, ଜିରା ପକେଇଦେବା। ଓ ଆସନ୍ତୁ, ତେଜପତ୍ର, ଲଙ୍କା ଦେଇଦେଲେ। ରଖ ରଖ, ମୁଁ ରୋଷେଇ କରିସାରେ, ମୋତେ ପରିଶାନ କରନା। ତୁ ସେମିତି ଆସିକି ଏମିତି ପାଗଳ ଭଳିଆ ଦୌଡ଼ୁ କାହିଁକି? କବାଟ ଖୋଲିଦେଲେ ତୋର ହରକତ ଆରମ୍ଭ ହେଇଯାଏ, କାହିଁକି କେଜାଣି। ଘରକୁ ଆସିଲେ ମୁଣ୍ଡ ଖରାପ। ଯେତିକି ସମୟ ସ୍କୁଲରେ ବଉଛି ତ ଭଲ। ଆରେ କାହିଁକି ତାକୁ ସେମିତି କରୁଛୁ ତୁ ସୋନୁ?
ଦେଖନ୍ତୁ ଆ ଭିତରେ କଣ ଅଛି।
ବାହାର କରୁନୁ, କ'ଣ ଅଛି ଦେଖ ଆଗେ। ସେ ତୁମ ପାଇଁ କିଛି ଜିନିଷ ନୁହଁ। ଭାଇ ଆସିଲେନି ଆଜି, ତାର ଇଏ ଏକ୍ସଟ୍ରା କ୍ଲାସ୍ ରହିଲା। ହଉ, ତୁମେ ଓପନ୍ କର, ମୁଁ ଇଆଡ଼େ ରୋଷେଇ କରୁଛି। ଆଜି ଯାହା ରୋଷେଇ ହେଉଛି, ସୋନୁ ମା ତ ପକ୍କା ଡେଇଁବେ, ମୁଁ ଜାଣିଛି, କିନ୍ତୁ ପିଅନ୍ତୁ, ବାଧ୍ୟତାମୂଳକ ଖୋଇଦେବା। ଅଦା ରସୁଣ ଛେଚା।
ଦେଖନ୍ତୁ, ଓପନ୍ କରିକି ଦେଖିନେଲେ ଆଉ ତାଙ୍କ ଜିନିଷ କିଛି ବାହାରିଲାନି ବୋଲି ମୁହଁ ଟିକେ ଦେଖନ୍ତୁ ସମସ୍ତେ। ସ୍କୁଲକୁ ଯିବେ ଆଉ ଆସିଲେ ତାଙ୍କର ନାଟକ ଆରମ୍ଭ। କ'ଣ ହେଲା କି କୁହ କୁହ। ଦେଖ, ମୁହଁ ଟିକେ ଦେଖନ୍ତୁ କେମିତି ଅନୁସା କରିଛି ବି ଦେଖନ୍ତୁ। ଏ ଝିଅ ଏଇଭଳିଆ ସବୁଦିନ ନାଟକ, ସ୍କୁଲରୁ ଆସିଲେ ନାଟକ ଆରମ୍ଭ। କହୁନ, ଆରେ କ'ଣ ହେଲା ତ କୁହ। ଆରେ ବଇଥା ଯେମିତି ଆସୁ ଆସୁ ଗୋଟେ ପିଲାଟା ରୋଷେଇ ଆରମ୍ଭ କରିଦେଲା। କାଁ ବଡ଼ ବିଜି ରହୁଛି ସିଆଡ଼େ, ସ୍କୁଲରୁ ଆଉଛି, ଇଆଡ଼େ ରୋଷେଇ କରିକି ଖାଉଛି ନିଜେ, ଘରେ କେହି ରୋଷେଇ କରିବାକୁ ନାହାନ୍ତି। ତା ଦେହରେ କାହିଁ ଲାଗୁଛୁ? ମସଲା କଷି ହେଇଗଲା। ଗୋଟେ ସିଟି ଲଗେଇ ଦେଇଛି, ଆକୁ ତା ଦେହରେ ଦେଇଦେବା। ଛୋଲା, ଆଳୁ, କଖାରୁ ପଡ଼ିକି ତରକାରୀ। ଆଉ ଏଇଥିରୁ ଟିକେ ନାକୁରୁ ସେ ମୁଣ୍ଡରେ ପକାଇଦେବା, ମାଛ ମୁଣ୍ଡରେ। କେହି ଖାଇବେନି, ପୁଅ ଝିଅ ସାଧା ହିଁ ଖାଇବେ। ହେଇଗଲା ଫଟାଫଟ। ହେଇଗଲା ତରକାରୀ ରେଡ଼ି। ମାଛ ମୁଣ୍ଡକୁ କଢ଼େଇରେ ଭାଜି ଦେଇଛି, ଏବେ ତରକାରୀରେ ଦେଇଦେବା। ମାଛ ମୁଣ୍ଡ ତରକାରୀ ରେଡ଼ି ହେଇଗଲା, ଘାଣ୍ଟ, ମାଛ ମୁଣ୍ଡ ଘାଣ୍ଟ। ଆଉ ଇଏ ପିଲାଙ୍କର ସାଧା ତରକାରୀ। ମାଛ ମୁଣ୍ଡ ତରକାରୀ ରେଡ଼ି ହେଇଗଲା। ଏଠି ପିଲାଙ୍କ ପାଇଁ ସାଧା ଭଜା। ଚାଲନ୍ତୁ, ଏବେ ସୋନୁ ମାକୁ ପଚାରିବା କ'ଣ କ'ଣ ବ୍ୟବସ୍ଥା ହେବ ତାଙ୍କ ପାଇଁ ଖାଇବା। ରେଡ଼ି ହେଇଗଲା ଇଏ ସାଧା ତରକାରୀ, ବୁଟ ଡାଲି, ଆଳୁ, କଖାରୁ ପିଲାଙ୍କ ପାଇଁ। ଆଉ ଏ ମୋର ମାଛ ମୁଣ୍ଡ ପଡ଼ିକି ଗୋଟେ ଘାଣ୍ଟ, ଆଉ ଇଏ ଭଜା। କଲରା ଭାଜି ନେବା, ଗୋଟା କଲରା ଭଜା ଚାରିଟା ଭଜା ହେଇଛି। ତା ପୁଅ ତ ପୁଅ ସୋନୁ ମିଲନ ତ ଖାଇବେନି, ଆମେ ବାବୁଙ୍କର ମୋର ଖାଇବୁ। ବିଟୁ ଆସିନି ତ ଯାକେ, 1, 1:30 ବେଳ ହେଲାଣି, ଆଉଥିବ ବୋଧେ, ଆଇଲେ ଖାଇନେବା। ମୁଁ କଲରାକୁ ଭାଜିନି। କଲରା ଭଜା ପୁରା ପୋଡ଼ପୋଡ଼ିଆ ରେଡ଼ି ହେଇଗଲା। କଲରା ଏଇଭଳିଆ କାଟିକି ଭାଜିବା ପାଇଁ ଏଇଭଳିଆ ଗୋଟା ଭାଜିଲେ ମୋତେ ବହୁତ ଭଲ ଲାଗେ, ଆମ ବାବୁକୁ ବି ଭଲ ଲାଗେ। ମିଲୁ କେତେବେଳେ କେମିତି ବିଟୁ ଖାଏ, ଆଉ କେତେବେଳେ ଇଚ୍ଛା ହୁଏ ଖାଏ ନା। ପିଲା ତ କଲରା ଖାଇବାକୁ ଭଲ ପାଆନ୍ତିନି। ଆଉ ଏଠି ତରକାରୀ ରେଡ଼ି, ଭାତ। ଆଉ ବିଟୁ ଆସୁ, ଖାଇ ନେବା। ଦେଖନ୍ତୁ, ପୁରା ରାଇଟ୍ 1:30 ବାଜିଗଲାଣି।
ପୁରା 1:30। ଆଉ ଆମର ତ ଏଠି ଚାଲିଛି ଟିଭି, ସୋନୁ ମାଙ୍କର ସୈତାନୀ। ଆଉ କ'ଣ, ସୋନୁ ମା ଆମର ଖାଇବେନି ଖାଇବେନି ଜିଦ୍ଦି କଲେ, ତାଙ୍କୁ ଭାତ ଗୋଳେଇ ଗାଳେଇ ଆଚାର ସାଙ୍ଗରେ ସେ ତରକାରୀକି ଗୋଳେଇକି ଦେଲି, ବସିକି ଖାଉଛନ୍ତି। କିଛି ତ କୁହ, କେମିତି ଲାଗୁଛି ତରକାରୀ? ଭଲ ଲାଗୁଛି ନା? ଆଉ କ'ଣ ପାଇଁ ଜିଦ୍ଦି ହେଉଥିଲା ମୁଁ ଖାଇବିନି ବୋଲି? ହେଁ, କ'ଣ ପାଇଁ ଜିଦ୍ଦି କରାହେଉଥିଲା ମୁଁ ଖାଇବିନି, ମୁଁ ଖାଇବିନି, ମୁଁ ଖାଇବିନି? ଭଲ ଲାଗୁଛି ନା ଭାତ ତରକାରୀ? ଖାଇନା। ଆଉ ରୋଷେଇ ସାରି ଏଠି ବଇଛି, ପୁଅ ଆସିନି, ଦୁତୁ ଆସିଲେ ଆମେ ମା ପୁଅ ଖାଇବୁ। ତେଲ ଛିଟା ପଡ଼ିଲା, ଏଠି କଳା ହେଇଗଲା ପୁରା ତେଲ ବୋଧେ। ଆଉ ସୋନୁ ଆମର ଖାଇ ବଇଛନ୍ତି, ମୁଁ ଟିକେ ବସିଗଲି। ପୁରା ଏତେ ଜୋର ଗରମ, ବର୍ଷା ହେଲା ବେଳକୁ ଥଣ୍ଡା ହେଉଛି, ତାପରେ ଖରା ହେଲା ବେଳକୁ ପ୍ରବଳ ଗରମ ହେଉଛି। ଲାଗୁଛି ତରକାରୀ କରିବିନି, ଭଜା ତରକାରୀ ଫରକାରୀ ଅଛି କଲି। ଆଉ କହିଲି ନା, କଲରା ଭାଜିଦେ, ନହେଲେ ବାବୁ ଦେଖିଲେ ବହୁତ ଚିଡ଼ିବେ, କହିବେ ଫ୍ରିଜରେ କଲରା ଥୁଆ ହେଇଛି, କଲରା ପଚିଲାଣି। ତ କଲରା ଗୋଟେ ସିଟି ମାରି ଦେଇକି ଚାଲ ତାକୁ ଭାଜିଦେବା, ଭାଜି ଦେଇକି ପୁଅ ଆସିଲେ ଖାଇବା। ଚାଲନ୍ତୁ, ବାଜିଗଲାଣି 6ଟା। ଆଉ ଗାଧୁଆବେଳେ ତ ଖିଆପିଆ ସରିଗଲା, ଭିଡ଼ିଓ ସେଇଠୁ ବ୍ଲଗ୍ ବନ୍ଦ କରିଦେଇଥିଲି। ଚାଲନ୍ତୁ, ଆଜି ଟିକେ ମାର୍କେଟ ଆଡ଼େ ଯିବା, ଗୁଜୁରାଟର ମାର୍କେଟ ଯିବା। ଆଉ ନବରାତ୍ରି ଆଇଲାଣି, ଦଶହରା ଆଇଲାଣି, ସୋନୁ ମାଙ୍କ ପାଇଁ କିଛି ଜିନିଷ କିଣାକିଣି କରିବା ଆଉ କିଛି ଛୋଟିଆ ମୋଟିଆ ଜିନିଷ ଆଣିବା, ଷ୍ଟେସନାରୀ ଜିନିଷ ଆଉ କିଛି ପର୍ସନାଲ୍ ଜିନିଷ ନେଇକି ଆସିବା, କିଛି ମାର୍କେଟିଂ କରିକି ଆସିବା। ବାବୁ ଆସିଗଲେଣି, ପୁରା 6ଟା ବାଜିଗଲାଣି। ଚାଲନ୍ତୁ ଯିବା, ଆଉ ମୁଁ କ'ଣ କ'ଣ ଆଣୁଛି ଆପଣମାନଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ବାବୁଙ୍କର ମନି ବାହାର କରୁଛନ୍ତି। ମନି ଆଜି ପକେଟ୍ ଖାଲି କରିବା, କିଛି ସପିଂ କରିକି ନେଇକି ଆସିବା। ଚାଲନ୍ତୁ ଯିବା, ଆଉ ଯାଇକି ପହଞ୍ଚିଲେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ। କେତେ ସୁନ୍ଦର ସେ ଫୁଲ ଦେଖାଯାଉଛି କହିଲ, ହଳଦିଆ ହଳଦିଆ ପୁରା ପୁରା ଭରି ଯାଇଛି ଗଛରେ ଫୁଲ। ବଢ଼ିଆ ଦେଖାଯାଉଛି। ଅତି ସୁନ୍ଦର ଦେଖାଯାଉଛି। ହଁ, ନବରାତ୍ରି ପାଇଁ ସବୁ ଫୁଲ ହାର ସବୁ ବିକ୍ରି ହେଉଛି। फूल का माला कैसे दिया भाई?
कैसे दिया?
220 रुपये। 220। ସେ ସେଥରକ ଗଣେଶ ପୂଜାରେ କେତେ ଟଙ୍କା ଦେଇଥିଲେ? ସବୁ ଭେରାଇଟିର ଫୁଲମାଳା ନବରାତ୍ରି ପାଇଁ।
ପ୍ଲାଷ୍ଟିକ।
ହଁ, ସବୁ ପ୍ଲାଷ୍ଟିକ। ନବରାତ୍ରି ପାଇଁ ସବୁ।
कितना रुपये भाई? ନବୁ ଏ ନେଇଗଲା ଗୋଟା ହୁଅନ୍ତା।
ये भी ये 50 वाला।
है ना?
डांडिया खेलने के लिए नहीं?
ଏଥିରୁ ଗୋଟେ ନେଇଯା।
ଗୋଟା ନେଇ ନିଅନା ତା ପାଇଁ, ସେ ଖେଳିବ ନବରାତ୍ରି ପାଇଁ। ସୋନୁ ମା ପାଇଁ ସପିଂ ହଉଛି।
ତାକୁ କୋଉ ଡ୍ରେସ୍? ନାଲିର। ନାଲିର ନେବା, ନାଲିର ତାକୁ ପସନ୍ଦ ତାର।
ଏଇଟା ଭଲ ଦେଖାଯାଉଛି, ଏଇ କଲରଟା ଭଲ ଦେଖାଯାଉଛି।
ଇଏ ବାହାରିଯିବନି ନା?
आ डोरी निकल जाएगा। आ दो
लेके जाओगे, तुरंत नहीं निकलेगा।
हाँ, तो निकल जाएगा। ये देखो, खाली लपटा हुआ है।
ଏଉନି।
ये कितना का है?
ଲ।
नहीं, ये ଭଲ ଦେଖାଯାଉଛି।
नहीं ସେ।
ये दे दो। ये घुंघरू वाला नहीं है? ସବୁ ଝିଅ ଛୁଆଙ୍କ ପାଇଁ ସବୁ ନବରାତ୍ରି ପାଇଁ ସାମାନ ବିକ୍ରି ହେଉଛି।
ଏଇଟା ଆମର ଅଛି।
ये क्या है भैया? चूड़ी है ये?
हाथ में पहनने का ही।
हाथ में पहनने का है। ये कितना का है?
60।
60 रुपये।
ତା ଭିତରେ ଭିଡ଼ିଓ କରିବା ମନା।
କାହିଁକି?
ଭଲ।
ତ ତମକୁ କିଏ କହିଲା? କିଛି ମନା ନାହିଁ।
બે માળનો બને, એક માળે બસીનો ફોટો, બીજા માળે રેહાનનો ફોટો. હે, વિડીયો નો ઉતારતો, વિડીયો કોલ ફોટો કાંઈ.
ଏଇଟା ଏଇ
हाँ।
ये किलो कितना?
ये कितना का भाई? 120 का।
120 ये एक ही एक।
एक हाथ में पेरते उसको।
ବାବୁ।
ଦେଖ, କଣ କରିବି ନେବି କିଛି ସମଝ ମେଁ ଆସୁନି। ସୋନୁ ମା ପାଇଁ କିଣା ଚାଲିଛି। नेल पॉलिश, बेबी लिपस्टिक है, बेबी लिपस्टिक। हाँ। ଚାଲ କିଣି ନେବା ସୋନୁ ପାଇଁ, ତାପରେ ଆପଣମାନଙ୍କୁ ଦେଖେଇବି ସୋନୁ ମା ପାଇଁ କ'ଣ କ'ଣ କିଣା ହେଲା। ଏଠି ସବୁ ପ୍ରକାର ବ୍ୟାଣ୍ଡ ଆଉ ଇଏ ଜିନିଷ ଏଠି ମିଳୁଛି।
ଏଇଟା
ନା।
ଏଇଟା
ସବୁ ପ୍ରକାର ଏଠି ଷ୍ଟେସନାରୀ ଜିନିଷ ପୁରା ଭରିଛି।
2000 ଥିଲା, ମୋ ପାଖରେ 300 ଟଙ୍କା ଥିଲା। ଦେଖ ଦେଖ।
ହଁ।